ବର୍ତ୍ତମାନ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଡିଜିଟାଲ କ୍ରାଇମ୍ ଉପରେ ଲାଗିବ ବ୍ରେକ୍। ବ୍ଲକ ହେଲା 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା। ଲୋକଙ୍କୁ ଫସାଇବା ପାଇଁ ଆପଣାଉଛନ୍ତି ଭିନ୍ନ ଭିନ୍ନ ପନ୍ଥା। ପୁଳା ପୁଳା ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ, ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ବର୍ତ୍ତମାନ ଏହି ଅପରାଧ ଉପରେ ବ୍ରେକ୍ ଲାଗିବ। ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲାରେ ବଡ଼ ଆକ୍ସନ ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହ ମନ୍ତ୍ରାଳୟ 17,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। ଏହି ସନ୍ଦିଗ୍ଧ ଆକାଉଣ୍ଟଗୁଡ଼ିକର ଲିଙ୍କ ଡିଜିଟାଲ ଆରେଷ୍ଟ ଏବଂ ସାଇବର ଠକେଇ ମାମଲା ସହିତ ଜଡ଼ିତ ଥିଲା ବୋଲି କୁହାଯାଉଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ପ୍ରସଙ୍ଗରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏଥିସହ ଗୃହ ମନ୍ତ୍ରାଳୟର ଆଭ୍ୟନ୍ତରୀଣ ସୁରକ୍ଷା ସଚିବ ଏହି କମିଟି ଉପରେ ନଜର ରଖିଛନ୍ତି। ସାଇବର ୱିଙ୍ଗ 709ଟି ମୋବାଇଲ ଆପ୍କୁ ମଧ୍ୟ ବ୍ଲକ୍ କରିଦେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ 6000ରୁ ଅଧିକ ଡିଜିଟାଲ ଆରେଷ୍ଟ ମାମଲା ରୁଜୁ ହୋଇଛି। ସାଇବର ଠକେଇ ଓ ଡିଜିଟାଲ ଆରେଷ୍ଟ ଘଟଣାରେ 6 ଲକ୍ଷ ମୋବାଇଲ ଫୋନ୍ ଜଡ଼ିତ ଥିବା ଜଣାପଡ଼ିଛି। ପ୍ରତି ମୁହୂର୍ତ୍ତରେ କୋଟି କୋଟି ଟଙ୍କା ହରାଉଛନ୍ତି ମୋବାଇଲ ବ୍ୟବହାରକାରୀ। ବିଭିନ୍ନ ବେଆଇନ ଆପ୍ ମାଧ୍ୟମରେ ଏଭଳି ଠକାମିର ଶିକାର ହେଉଛନ୍ତି ଲୋକେ। ଗେମ୍ ଆପ୍ଠୁ ଆରମ୍ଭ କରି ରୋଜଗାର ଦେଉଥିବା ଆପ୍ ତିଆରି କରି ଲୋକମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ବିଭିନ୍ନ ଲୋଭ ଦେଖାଇ ଟଙ୍କା ଲୁଟୁଛନ୍ତି ଦୁର୍ବୃତ୍ତ। ତେବେ ଏପରି ଅପରାଧକୁ ରୋକିବା ପାଇଁ ଗୃହ ମନ୍ତ୍ରାଳୟ ଆଗାମୀ ଦିନରେ ଅଧିକ କଠୋର ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। Bureau report, Kalinga Today Live.